ନାଣ୍ଡୁ ଆଗରେ ଯଦି ଛିଡା ହେଇଯିବ, ମୂର୍ତ୍ତି ପକେଇବ ସେ ଆଗରେ। ମୋ ଅଫିସ ଭିତରେ ପଶିକି ଛିଡା ହେଇକି ଦମରେ କଥା କହିଦବ, ମୁଁ ତା ଘରେ ଚାକିରି କରିବି ଯାଇକି। ନାଣ୍ଡୁ ଗୋଟେ ଇଏ ନୁହଁ, ନାଣ୍ଡୁ ଗୋଟେ ବ୍ରାଣ୍ଡ। ଆଉ ବ୍ରାଣ୍ଡ ନ ହେଇଥିଲେ ଆପଣମାନେ ଆସିନଥାନ୍ତେ ଏଠିକି। ଅନନ୍ତ ଗୋଟେ ଶବ୍ଦ ଜାଣିଛ? ଅନନ୍ତ ଶବ୍ଦର ଗୋଟେ ମାହାତ୍ମ୍ୟ ଜାଣିଛ? ଯାହାର ଅନ୍ତ ନାହିଁ ତାକୁ ଅନ୍ତ କୁହନ୍ତି। ମୁଁ ମୋ ଦମଟା ମୁଁ ଜାଣିଛି ନା। ଆଉ ଆପଣ ଦେଖୁଛନ୍ତି, ଯିଏ ଯାଉଛନ୍ତି ତାଙ୍କ ବଦଳରେ କିଏ ଆଉଛନ୍ତି ସବୁ ଦେଖୁଛନ୍ତି ତ? ନା ସେଟା ଦେଖୁନାହାନ୍ତି? ବିନା ହିରୋରେ ଯାତ୍ରା ହେଇଥିଲା, ରୁବି ତୋର ରୂପ ହଜାରେ। ଏଇଟା ବହୁତ ବଡ ପରିବର୍ତ୍ତନ ହେଲା, ଜାଣିଛନ୍ତି ନା ନାଇଁ? ମୁଁ ସିନା ବଦନାମୀ ହେଇଯାଉଛି ପଇସା ମାଗୁଛି ବୋଲି, କିନ୍ତୁ ଆଖି ଖୋଲିଗଲା। ଆର ବର୍ଷକୁ ଆଉ ଆଡଭାନ୍ସ ନାହିଁ। ଏଇଟା କାମ କର, ମାସ ପୂର୍ବେ ପଇସା ନିଅ। ଆର ବର୍ଷକୁ ଦେଖିବେନି ଆପଣ। ଦରମା ବି କମିଗଲା, କମିଟିଙ୍କ ଆଖି ବି ଖୋଲିଗଲା, କମିଟି ମାନେ ବି ଟଙ୍କା ଦେବେନି ଏତେ। ଆଉ ଯୋଉ 400, 500, 600 ଟିକେଟ, ସିଏ ବି ହେଇପାରିବନି। ସେ ମାଲିକ ସେ ସେଭଳିଆ ଭୋଗି ନାହାନ୍ତି, ନୂଆ ମାଲିକ ଆସିଛନ୍ତି, ତେଣୁକରି ସେ ଦେଖି ଜାଣିନାହାନ୍ତି କଣ ଆଗକୁ ଘଟିବ, ତେଣୁ ନେଇଛନ୍ତି। ନରି ପଣ୍ଡା କଣ ଏମିତି ଇଏ ପଇସା ନେଇକି ତାର ଯାତ୍ରା କରିବ? ଆମେ ସବୁ ଅନେଇ ହୋଇଥିବା। ଆମ ଟଙ୍କା 10 ଲକ୍ଷ ଟଙ୍କା କଣ ଏ ଯୋଉ ମାଟି ଗୋଡି। ନରି ପଣ୍ଡା କଣ ପଦକ୍ଷେପ ମୁଁ 20 ତାରିଖ ପରେ, ଏବେ କିଛି କହିବା ପୁରା ଭୁଲ ହବ। 20 ତାରିଖ ମୋର ହଉଛି ଆଖଡ଼ା ପୂଜା। ସେତିବେଳେ ତା ପୂର୍ବରୁ ତାର ଆସିଥିଲା, 10-15 ଦିନ ରହିଥିଲା ଯାତ୍ରା ପାର୍ଟିରେ। ଯେହେତୁ ମୁଁ କାହିଁ ଯେତେବେଳେ ଲୁଚିକି ଜଣେ ଆସିଛନ୍ତି ମୋ ପାଖରେ ବୋଧେ ରସୁଲଗଡ଼ରେ ନା କଣ ହସ୍ପିଟାଲରେ, ମୋ ମ୍ୟାନେଜରକୁ ରିକ୍ୱେଷ୍ଟ କଲେ, ମୁଁ ଆସିକି ପହଞ୍ଚିଲି। ଯେତେବେଳେ ରିକ୍ୱେଷ୍ଟ କଲେ, ମୁଁ ତାଙ୍କୁ ଆଣିଥିଲି, କିନ୍ତୁ ତାଙ୍କୁ ଫେରେଇ ଦେଇଥିଲି। ଯାତ୍ରା ଯେତେବେଳେ ରୋଲ ନ କରିପାରିଲେ ଏଇ ପେଣ୍ଡାଲରେ, ଆଶୁତୋଷ ମହାପାତ୍ର ବୋଧେ ଥିଲେ ନା କଣ ଡାଇରେକ୍ଟର, ସେ ଫେରେଇ ଦେଲା, ମୁଁ ଫେରେଇ ଦେଇଥିଲି। ତାପରେ ସେ କନ୍ଦା କନ୍ଦି ଯେତେବେଳେ ଗଲେ, ଆମର ସେ ପିଲାଟି ଥିଲା, କିଏ ତୁ ପିଣ୍ଟୁ ଥିଲୁ ବା ମୀନକେତନ, ମୀନକେତନ ଅଲ୍ ଷ୍ଟାଫ୍ ବି ଥାନ୍ତି ସବୁ। ମନା କଲେ, ଚାଲ ଭଲ କିନି କରିପାରିଲେନି ତ ଫେରେଇ ଦେଇଥିଲୁ। କନ୍ଦା କନ୍ଦି କଲେ। ଆମ ପରିବାର ଲୋକ ଟିକେ, ଆମେ ଟିକେ ନର୍ମାଲ ପରିବାର। ସିଏ କଣ ଅଭିନୟ କରିବ? ସିଏ କୋଉଭଳିଆ ଦେଖିବାକୁ ସିଏ ଅଭିନୟ କରିବ? ଯାତ୍ରା ପାଟ କଣ ଏଇଟା କଣ ଯିଏ ନାହିଁ ସିଏ ଆସିବ ଯାତ୍ରା କରିବ ନା କଣ? ହଁ, ବୟସ କେତେ ଥିଲା? ବୟସ ତ କେତେ ଥିଲା? ଆପଣ ଆଗେ ଆଉ ଗୋଟେ କଥା ଯଦି ଆଣିବି କ୍ଲିୟର, ଆପଣ ନିଜେ ଯାହା କହୁଛନ୍ତି ତାର ପ୍ରମାଣ ଦେବି। 1997 ମସିହା ଜନ୍ମ କିଏ କହୁଛନ୍ତି? ସେ ଝିଅର 97 ମସିହା ତ ସେ କହୁଛି, ଇଏ ଝିଅ କହୁଛି 2099। ଇଏ ତ 97ରୁ 13 ମସିହା କେତେ ବର୍ଷ ହେଲା? 16ରେ ବାହା ହେଲେ। ସିଏ କହୁଛନ୍ତି ନା 13ରେ ବାହା ହେଲି, 14ରେ ପିଲା ହେଲା କହୁଛନ୍ତି ତ, ତାର 16 ବର୍ଷ ହେଲାନି? ସେ ନାବାଳକ ନା ସାବାଳକ? 16ରେ ବାହା ହେଲେ, 17ରେ ପିଲା ହେଲା, 18ରେ ମୋ ପାଖରେ ଚାକିରି କଲେ, ସେଇ 18-20 ବର୍ଷ ହେଇଥିବ। ହେଲେ ଏତେ କମ ବର୍ଷ ପରେ କି ମ୍ୟାନେଜର ସିଏ କଣ ଜାଣିଛି? ମୁଁ ପଚାରୁଛି କଣ ମ୍ୟାନେଜର କଣ ଗୋଟେ ଜିଏନ୍ଏସି ଆସିବ? ତମେ ଯାତ୍ରାପାଟି ମ୍ୟାନେଜର କଣ ଜିଏନ୍ଏସି ହେଇଯିବ? କଣ କରିଦବ? ଯେହେତୁ ତା ସାଙ୍ଗରେ ହେଇଛି, ବୋଲା କରିଦବ କଣଟା, ଆଉ କଣ ବୋଲା କରିଦବ ନା? ଆଉ ମ୍ୟାନେଜର ହେଇପାରିବେ ସେ? କୋଟି କୋଟି ଟଙ୍କା ହିସାବ ପତ୍ର, ସେ ମ୍ୟାନେଜର ହେଇଯିବ? କେତେ ପାଠ ପଢିଛି?
ଆପଣଙ୍କ ପାଖକୁ ଯେତିକି ଏମ୍ପ୍ଲୟି ଆସନ୍ତି, ଆପଣ କଣ ସମସ୍ତଙ୍କୁ ପର୍ସନାଲି ଜାଣନ୍ତି?
ପ୍ରାୟ ସମସ୍ତେ ଜାଣନ୍ତି, କାହିଁକିନା ମ୍ୟାନେଜର ଅଛନ୍ତି। ମୁଁ ଯେତିକି ଜାଣିଛି।
ତାଙ୍କ କଥା କେମିତି ମନେ ଅଛି?
କାହା କଥା? ଏଇ ଇଏ ହେଲା ଶ୍ରୀକ୍ଷେତ୍ର ଆସିଥିଲା ଏଇ ପାଇଁ, ସେ କାନ୍ଦିକି ଆଇଥିଲେ। ଗୋଟେ ମେଡିକାଲରେ କଣ ଚାକିରି କରିଥିଲା ନା କଣ, ସେଠି ବାହା କରିଦେଲା। ତାପରେ ଏଠି କଣ ଗୁଡାଗୁଡି କଲେ କଟକରେ ସବୁ ବିଭିନ୍ନ କ୍ରିମିନାଲ କଣ। ଯାତ୍ରା ପାର୍ଟିରେ ଯିଏ ମ୍ୟାନେଜର ତ ଚିହ୍ନାନ୍ତି, ମୁଁ ତ ଜାଣେ ନା କାହାକୁ। ମ୍ୟାନେଜର ସବୁ ପାର୍ଟିରେ ଅଛନ୍ତି ନା, ସିଏ କହିବେ ଏଇ ପାର୍ଟିରେ ଇଏ ଥିଲା, ସେ ଯାଉଛନ୍ତି ଯଦି ଆମେ ରେଟ୍ ଫିକ୍ସ ଯଦି ପୋଷେଇବ ରହିବେ, ନହେଲେ ନାହିଁ। ଶୁଣ, ଏଇଟା ବହୁତ ବଡ ପରିବର୍ତ୍ତନ ହେଲା, ଜାଣିଛନ୍ତି ନା ନାଇଁ? ମୁଁ ସିନା ବଦନାମୀ ହେଇଯାଉଛି ପଇସା ମାଗୁଛି ବୋଲି, କିନ୍ତୁ ଆଖି ଖୋଲିଗଲା। ଆର ବର୍ଷକୁ ଆଉ ଆଡଭାନ୍ସ ନାହିଁ। ଏଇଟା କାମ କର, ମାସ ପୂର୍ବେ ପଇସା ନିଅ। ଆର ବର୍ଷକୁ ଦେଖିବେନି ଆପଣ। ଦରମା ବି କମିଗଲା, କମିଟିଙ୍କ ଆଖି ବି ଖୋଲିଗଲା, କମିଟି ମାନେ ବି ଟଙ୍କା ଦେବେନି ଏତେ। ଆଉ ଯୋଉ 400, 500, 600 ଟିକେଟ, ସିଏ ବି ହେଇପାରିବନି। ଚେୟାର ରେଟ୍ କମିବ ନା ଆଉ ଆମକୁ କଣ ବାଧୁନି ଭାବୁଛନ୍ତି? ଏତେ ଟଙ୍କା ଦେଇକି ନାଚ ଦେଖିବ? ଆର୍ଟିଷ୍ଟ, ବଡ ବଡ ଆର୍ଟିଷ୍ଟ ଯେତେବେଳେ ଏତେ ଏତେ ଦରମା ନେବେ, ମ୍ୟାନେଜ କେମିତି କରିବେ? ଫାଇନାଲ କି ମାଲିକ କରିବ, କିଏ କରିବ? ମାଲିକ ମ୍ୟାନେଜର କହିବ ଏତିକି ଟଙ୍କା ହେଲେ ହବ, ନହେଲେ ସେ ରହିବନି କହୁଛି, ଆଉ କୋଉ ପାର୍ଟିକି ପଳେଇବ। ଇଏ ଡର ଡରି ରଖିବେ ଆଉ କଣ? ଇଏ ତ କଥା, ଆଉ କଣ ନା ଆଉ ପଚାରନ୍ତୁ।
ଆଉ।
ମୁଁ
ରାନୀ ପଣ୍ଡା ଗୋଟେ ନୂଆ ପାର୍ଟି କରୁଛନ୍ତି।
ଭଲ, ଶୁଣ, ସିଏ ଖୋଲା ପିଲା, ଇଣ୍ଟରେଷ୍ଟ ହେଇଛି ପାର୍ଟି କରିବା, ଆମେ କାହିଁ ଇଏ କରିବା? ଆମେ ବରଂ ସହଯୋଗ ରହିବା ଦରକାର। ତାଗିଦ କରିନାହାନ୍ତି, ଏଟା ପଳେଇଲେ ସିଙ୍ଗର ମୋର ଛାଡ଼ିକି ମାଡ଼ଗୋଳ ହେଇକି 15 ଦିନ, ତାଙ୍କ ଦରମା କଟିଛି 15 ଦିନ ପଇସା, ସେ ପଳେଇଲେ ବୋଲି ଛାଡ଼ିକି ମାଡ଼ଗୋଳ ନାହିଁ। ପଚାରିଲ ବ୍ରହ୍ମଗିରି କମିଟି, ତା ଗୋଡ଼ ତଳେ ପଡ଼ି ପଡ଼ି ଯେତେବେଳେ ଏ ପେଣ୍ଡାଲୁ ଗଲେନି, କଣ ଘଟିଲା ସବୁ ବ୍ରହ୍ମଗିରି? ବ୍ରହ୍ମଗିରି ସାଙ୍ଗସାଥି ପଚାରନ୍ତୁ, ସବୁ ଜାଗାରେ କମ୍ପ୍ଲେନ, ସବୁ ଜାଗାରେ ଝାମେଲା ବା ଗଣ୍ଡଗୋଳ ହେଇଛି। ମୁଁ କୁହନ୍ତୁ, ମାନେ ସବୁ ଜାଗାରେ ମୁଁ କମ୍ପ୍ରମାଇଜ କରାଏ, ଲକ୍ଷେ ଲେଖା ଟଙ୍କା ଦିଏ, ଭୋଜି କରି ଖା, କମ୍ପ୍ରମାଇଜ, ମିଳିମିଶି ଚଳ ପାର୍ଟିରେ। ଶୁଣନ୍ତୁ, ପଇସା ଯିଏ ନେଇଛନ୍ତି କମ୍ପ୍ଲେନ ଦେବେ, ଅଲଗା କେହି କମ୍ପ୍ଲେନ ଦେବେନି। ତୁଳସୀ ପାର୍ଟି ଯୋଉ ଢଙ୍ଗରେ ତିଆରି ହଉଛି, ଆପଣମାନେ ଷ୍ଟାରକାଷ୍ଟ ହେବେ, ଆପଣମାନେ ଦେଖେଇବି। ଆପଣ ଏଇଠୁ ଯିବେ କାଲି, କହିବେ ତୁଳସୀ ବୋଧେ ଓଡ଼ିଶାର ସବୁଠୁ ବଡ଼ ପାର୍ଟି। ଏ କଥା ବି ଜାଣିଥାନ୍ତୁ। ମୁଁ ସବୁବେଳେ ବଡ଼ ପାର୍ଟି ତୁଳସୀ, ତୁଳସୀ ଷ୍ଟାଇଲ, ତୁଳସୀରୁ ଷ୍ଟାର ମାନେ ଦଉଛନ୍ତି। ମୁଁ ଷ୍ଟାରକାଷ୍ଟ କାହିଁ ଛାଡୁନି କହିଲେ? କିଛି ଲୋକ ଭାବି ଦେଇଥିଲେ। ମୁଁ ସେଦିନ ଦେଖୁଥିଲି ଗୋଟେ ବାଇଟ୍ରେ, ଗୋଟେ ଯୋଉ ସ୍ତରର ଲୋକ, ସିଏ କହୁଛି ତୁଳସୀ ପାର୍ଟି ଗଲା, ତୁଳସୀ ପାର୍ଟି ଭାଙ୍ଗିଗଲା, ତୁଳସୀ ପାର୍ଟି ଆଉ ହେଇପାରିବନି, ନାଣ୍ଡୁ ପାଖରେ ଟଙ୍କା ସରିଗଲା, ନାଣ୍ଡୁ ଦବିଗଲେ। ଶୁଣନ୍ତୁ, ଇତର ଲୋକଙ୍କ ସାଙ୍ଗେ ବଢିକି ଲାଭ କିଛି ଅଛି କି? ତା ଷ୍ଟାଣ୍ଡାର୍ଡ ଯା, ତା ଲେବୁଲ ଯା, ସେ ଯୋଉ ଲେବୁଲରେ ରହିବା କଥା ରହିବ। ନାଣ୍ଡୁ ସହିତ ମୁଁ ଇଏ କରିଦେବି, ଏଠି କଥାରେ ଗାଇ କଣ ଅଛି? ନାଣ୍ଡୁ ଆଗରେ ଯଦି ଛିଡା ହେଇଯିବ, ମୂର୍ତ୍ତି ପକେଇବ ସେ ଆଗରେ। ମୋ ଅଫିସ ଭିତରେ ପଶିକି ଛିଡା ହେଇକି ଦମରେ କଥା କହିଦବ, ମୁଁ ତା ଘରେ ଚାକିରି କରିବି ଯାଇକି। ନାଣ୍ଡୁ ଗୋଟେ ଇଏ ନୁହଁ, ନାଣ୍ଡୁ ଗୋଟେ ବ୍ରାଣ୍ଡ। ଆଉ ବ୍ରାଣ୍ଡ ନ ହେଇଥିଲେ ଆପଣମାନେ ଆସିନଥାନ୍ତେ ଏଠିକି। ନାଣ୍ଡୁ ବାବୁ କୋଉଠି କୋଉ କଥାରେ ମୁଁ ମତେ ଭୁଲ କରିଥିବି, ବିଶ୍ୱାସ କରିବେନି। ମୁଁ ଛାଁ ତାକୁ ହାତ ଧରିକି ବୁଝେଇକି, ମୁଁ ଜାଣିଛି ଗୋଟେ କଳାକାରଙ୍କୁ ବହୁତ ଗାଳି ଦେଇଛି, ତାପରେ ମୋର ବିବେକ ହେଇଛି। ଆପଣଙ୍କୁ ରେକର୍ଡିଂ ଏବେ ଶୁଣେଇବି। ଭାଷାରେ ଗାଳି ଦିଏ, ଭାଷା ଖରାପ ଲାଙ୍ଗୁଏଜ କହେ ନା। ଗୋଟେ ପିଲାଟାକୁ ବାହା କରିଦେଇଛି, ସେ ତା ଲାଇଫ ନଷ୍ଟ ହେଇଯାଇଛି ବାହା କଲା ପରେ। ସେ ମୁଁ ଆପଣମାନଙ୍କୁ ଏ ରେକର୍ଡିଂ ସରିଲା ପରେ ଶୁଣେଇବି। ସେ କାନ୍ଦିକି କହୁଛି, ଏ ଗୋଟାଏ ପାର୍ଟି ମୋ ପାଇଁ ଠିକ। ବାବୁ ମତେ ଗାଳି ନ ଦେଇଥିଲେ, ବିଦାନ କରିଥିଲେ, ମୁଁ ଆଜି ଠିକରେ ଥାନ୍ତି। ମୋ ଲାଇଫ ସ୍ପଏଲ ହେଇଗଲା। ଦେଇଛି, ଆପଣଙ୍କୁ ଶୁଣଉଛି ଏବେ, ଆପଣ ଶୁଣିବେ। ଶୁଣନ୍ତୁ, ଯାତ୍ରା ପାର୍ଟି ଯେତେବେଳେ ଆମର ମୋ ବାବାଙ୍କ ପାଖରେ ଥିଲା, ବୁଝିଲେ କି, ବାବାଙ୍କ ପାଖରେ ଥିଲା ଏଠି ଜଗତସିଂହପୁରରେ ସେତେବେଳେ। ତାପରେ ଯେତେବେଳେ ମୁଁ ଆଣିଲି, କିଛି ଲୋକ ଜାଣିଛନ୍ତି ଅନନ୍ତ ଗୋଟେ ଶବ୍ଦ ଜାଣିଛ? ଅନନ୍ତ ଶବ୍ଦର ଗୋଟେ ମାହାତ୍ମ୍ୟ ଅଛି, ଜାଣିଛନ୍ତି? ଯାହାର ଅନ୍ତ ନାହିଁ ତାକୁ ଅନ୍ତ କୁହାଯାଏ। ମୁଁ ମୋ ଦମଟା ମୁଁ ଜାଣିଛି ନା। ଆଉ ଗୋଟାଏ ପାର୍ଟି କଲି, ସେତେବେଳେ କହୁଥିଲେ ପାର୍ଟି ଭାଙ୍ଗିଯିବ, ଚଳେଇ ପାରିବନି, ସରିଗଲା। ପାର୍ଟି ହାଇଲାଇଟ୍ ହେଇଯାଇଛି ନା ଦବି ଯାଇଛି? ଏଇ ବର୍ଷ ଜହ୍ନ ଝଡ଼, କେହି ଆର୍ଟିଷ୍ଟ ନାହାନ୍ତି। କଣ ତୁଳସୀ କଲା ଆପଣମାନେ ଖଣ୍ଡଗିରି ଦେଖିଥିବେ। ତୁଳସୀର କଣ ହେଇଯିବ? ତୁଳସୀ ଗୋଟେ ଶବ୍ଦ ଅଲଗା, ଠାକୁରଙ୍କ ଅବଦାନ, ସେ ମା ଶାରଳାଙ୍କ ଅବଦାନ ସେ ପାର୍ଟି। ଆପଣ ଦେଖୁଛନ୍ତି, ଯିଏ ଯାଉଛନ୍ତି ତାଙ୍କ ବଦଳରେ କିଏ ଆଉଛନ୍ତି ସବୁବେଳେ ଦେଖୁଛନ୍ତି ତ ନା ସେଟା ଦେଖୁନାହାନ୍ତି? ତୁଳସୀ ଗଣନାଟ ଦିନେ ଥିଲା, ମୋର ମନ ଅଛି, ମୁଁ କିଣି ନଥାଏ ପାର୍ଟି। ବିନା ହିରୋରେ ଯାତ୍ରା ହେଇଥିଲା, ରୁବି ତୋର ରୂପ ହଜାରେ। ଖଣ୍ଡଗିରି ମାର୍କେଟ ହୁଲୁସ୍ଥୁଲୁ ହଉଥିଲା, ଟଙ୍କା ଗଦା ହେଇଥିଲା। ରାଇଟର ଡାଇରେକ୍ଟର ଯାହା ଚାହିଁବେ ସେଟା ହବ। ଆମେ ରାଇଟର ଡାଇରେକ୍ଟର ଆଜି ନ ଚାହିଁଲେ ଗୋଟେ ହିରୋ କଥା କହିଦେବ, ଗୋଟେ ହିରୋଇନ କଥା କହିଦେବ। ରାଇଟର ଡାଇରେକ୍ଟର ଯୋଉଟା ତାଙ୍କୁ ଗୁରୁତ୍ୱ ଦେବାକୁ ପଡିବ। ତାଙ୍କୁ ଯୋଉମାନେ ସମ୍ମାନ ନ ଦେଇଛନ୍ତି, କେବେ ସେ ଉଠି ପାରିବେନି।
ହାଇଲାଇଟ୍ ହେଇଥିଲା ବଳାତ୍କାର ନାଟକ ଆଶୁତୋଷ ମହାପାତ୍ର।
ହଁ, ଆଶୁତୋଷ ମହାପାତ୍ର ଭଲ ଡାଇରେକ୍ଟର, ସେମିତି କହିଲେ ହବନି।
ତୁଳସୀ ଛାଡ଼ି ଅନ୍ୟ ଦୁଇଟା ପାର୍ଟି ବନ୍ଦ କରୁଛନ୍ତି?
ଯଦି ଆପଣମାନଙ୍କ ପାଖରେ କିଛି ଖବର ତ ମୁଁ କିନ୍ତୁ ଦିଟା ପାର୍ଟିର ଅଲରେଡି ଆରେଞ୍ଜମେଣ୍ଟ ସାରି ସାରିଛି। ଆଉ ଗୋଟେ ପାର୍ଟି ବନ୍ଦ କରିବି କଣ? ଏ ତ କଳାକାର ରଖେଇ ଦଉନାହାନ୍ତି, ଚାକିରି ପାଉନାହାନ୍ତି। କହୁଛନ୍ତି ନିହାତି ଆପଣ କରନ୍ତୁ। ଏଇ ହାତ ଗୋଡ଼ ଧରିକି ଚାକିରି କହି ଉଠେଇଦେବେ, ଫେର କରିଦେବି, ଫେର କହିବେ ମାଲିକ ଖରାପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।